ବଣାଇ ବନଖଣ୍ଡ ତରଫରୁ ପ୍ରଥମ ଥର ପାଇଁ ଲଲେଇ ଛକସ୍ଥିତ ପଡ଼ିଆରେ 76ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣାଇ ବନଖଣ୍ଡ ଅଧିକାରୀ ଲଲିତ କୁମାର ପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳନୀ ପ୍ୟାରେଡର ଅଭିବାଦନ ଗ୍ରହଣ କରି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ବଣାଇ ବନଖଣ୍ଡରେ 7ଟି ରେଞ୍ଜ ସୋଲ, ଜଡ଼ା, ତାମଡ଼ା, ବଣାଇ, କୁଳିପୋଷ, ବାରସୁଆ, କୋଇଡ଼ା ରେଞ୍ଜରୁ ଫରେଷ୍ଟର, ବନରକ୍ଷୀ, ହାତୀ ସ୍କ୍ୱାଡମାନଙ୍କୁ ନେଇ ଗଠିତ 7ଟି ଦଳ ସହ ସ୍ଥାନୀୟ ସ୍କୁଲର 2ଟି ଦଳ ଏହି ପ୍ୟାରେଡରେ ଯୋଗ ଦେଇଥିଲେ। ଜଙ୍ଗଲ ପରିବେଶର ସୁରକ୍ଷା ସହିତ ଫରେଷ୍ଟ ଫୋର୍ସର ଉପଯୁକ୍ତ ସ୍ୱାସ୍ଥ୍ୟ ପାଇଁ ବଣାଇ ବନଖଣ୍ଡ ଅଧିକାରୀ ପ୍ୟାରେଡ ମାଧ୍ୟମରେ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ସେହିଭଳି ରାଜଧରଣୀର ବହୁମୁଖୀ ଖେଳ ପଡ଼ିଆଠାରେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ ପତାକା ଉତ୍ତୋଳନ କରିବା ସହ କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଇଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.